अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଯେତେବେଳେ ସପିଂ କରିବାକୁ ଯାଅ ଜଙ୍କ ଫୁଡ ଖାଅ ନା ନାଇଁ?
ଅଳ୍ପ ଖାଏ, ବେଶୀ ଖାଏନି ମୁଁ।
କଣ ପାଇଁ ମେଣ୍ଟେନ୍? ହିରୋଇନ ହବ ବୋଲି? ବାବା, କଣ ହେଲା ଏ ଦୁନିଆ। ହଉ ଭଲ,
ଜଙ୍କ ଫୁଡ ଖାଇଲେ ତ ଫ୍ୟାଟ୍ ଆଉ ଲେଜି ହେଇଯିବ।
ଗୁଡ୍ ଗର୍ଲ, ବଢିଆ। ଚାଲ ତାହେଲେ ଏବେ ଗେମ୍ ଖେଳିବା, ଗେମ୍ ଟାଇମ୍। ଆରେ ଗେମ୍ ତ ଖେଳିବା, ଗୋଟେ ଆକ୍ଟିଂ ଦେଖିବା। ହଁ ଆସ, ଗୋଟେ ଆକ୍ଟିଂ ଦେଖିବା, ତାପରେ ଗେମ୍।
ଆରେ ସକାଳେ ସକାଳେ କିଏ ଡୁରୁ ବାଡ଼ଉଛି ବା? ଖାଲି ଡଷ୍ଟରେ ଗଲେ ଉଠେଇ ବସେଇ ଦେବେନି। ଆରେ ଏ କୁନା, ଆରେ ଏ ମୁନା, କାହାକୁ ଶୁଭୁ ନାହିଁ, ଖାଲି ମତେ ଶୁଭୁଛି। ଭାରି ଦୁଷ୍ଟ ପିଲା ଗୁଡାକ। ଓହୋ, ଇସ୍କୁଲ ଯିବେ ବୋଲି ବାହାରୁଥିବେ। ମୋ ଯା ଇସ୍କୁଲ ଯାଆନ୍ତି ତ ମତେ ଟିକେ ଇଂଲିଶ ଶିଖେଇ ଦିଅନ୍ତି। ମୁଁ କଣ ପାଠ ପଢିଛି? ମୋ ବାପା ତ ମତେ ପାଠ ପଢେଇଲାନି, ଛୋଟ ବୟସରୁ ବାହା କରେଇଦେଲା। ଇଲୋ ଇଲୋ, ତମ ସହିତ ଗପି ଗପି ମୁଁ ଭୁଲିଗଲି କିଏ ଗୋଟେ ଆଇଲାଣି। ହଉ ଯାଏ, କିଏ ଗୋଟେ ଆସିଲାଣି। ହଁ ହଁ ଯାଉଛି, ନେଟ୍ କର ନେଟ୍ କର, ବାଡ଼େଇ ଯାଉଛନ୍ତି।
ଟକ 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 ଟକ, କବାଟ ଖୋଲ।
ଓ ରୁହ ରୁହ, ଖୋଲିଲି। ଇଲୋ ଡାକବାଲା, କିଏ ଚିଠି ପଠେଇଛି?
ରୁହ, ମୁଁ ବାଟରେ ପଢି ପଢି ଆସୁଥିଲି ତମ ଲଭ ଲେଟର। ଆନିଅ। ଏ I, I ବା।
ମତେ କଣ ଏଇ ଡାକୁଛୁ? ଦେଖିବୁ ନା ଯିବୁ ଏଇଠୁ ମା। କଣ ଲେଖା ହେଇଛି? ଏ ପଢିଦବୁ ଚିଠି ଟିକେ, ଆସେ। ଯାଉଛୁ କଣ? ପଢ, ମାରିଦେବି, ପଢ।
ମାରିବ ତମେ ଆଉ। ଆଚ୍ଛା ପଢିବି, ହଉ। ଆଚ୍ଛା ଆଇ ବା, ଏଇଟା କାହା ଚିଠି କି?
ମୋ ହ୍ୟାଣ୍ଡ ପମ୍ପ କର।
ହ୍ୟାଣ୍ଡ ପମ୍ପ?
ହଁ, ମୁଁ ଇଂଲିଶରେ କହିପାରିବିନି, ହ୍ୟାଣ୍ଡ ପମ୍ପ ବୁଝ।
ସେ କିଏ? ହଜବେଣ୍ଡ କି?
ହଁ।
ଓହୋ, ପ୍ରିୟର ଚମ୍ପେଇ।
ଆ ଗେଲାରେ ମତେ ସେ ଚମ୍ପେଇ ଡାକନ୍ତି।
ବହୁତ ଦିନ ପରେ ଚିଠି ଦେଲି ବୋଲି କଣ ରାଗୁଛ?
ନାଇଁ ରାଗିନି, ତମେ ପଢିଲ।
ଜାଣିଛି ରାଗିଥିବ, ଆଉ ଏମିତି କଥା କହିବାକୁ ଯାଉଛି ଯାହାକୁ ଶୁଣି ତମେ ମନ ଦୁଃଖ କରିବ।
କଣଟା ଲେଖିଦେଇଛନ୍ତି? ହଉ ପଢ।
ତମ ଭଳିଆ ଅପାଠୁଆ ଝିଅକୁ ବାହା ହେଇକି ମୋ ଜୀବନ ବର୍ବାଦ।
ଏଗୁଡାକ ଲେଖିଛନ୍ତି କି ଜାଣି?
ସେଥିପାଇଁ ମୁଁ ଆଉ ଘରକୁ ଯିବିନି। ମୁଁ ତମକୁ ଛାଡ଼ପତ୍ର ଦେଲି।
ଚାଲ ପଢୁଥିଲେ ନା କାଇଁ ମତେ ତ ଏଇ କଥାଟା କହିନି।
ମତେ କ୍ଷମା କରିଦବ। ଇତି ତମର ଗୋବରା।
ଏ ମୋ ସଂସାର ଭାସିଗଲା ରେ, ମୋ ଘର ବୁଡ଼ିଗଲା। ଏ କୁନା ମୁନା କାହାକୁ ଡାକିବ, ନନା ନନା ରେ କୁନା ମୋନା, କିଏ କିଣି ଦବ ଡ୍ରେସ କନାରେ କୁନା ମୋନା, ଆଉ ଜୀବନୀରେ ପେଟକୁ ଦାନାରେ କୁନା ମୋନା। ଆପଣମାନେ ବି ଦେଖିଲେ ତ ମୋର ଆଜି କି ଅବସ୍ଥା ହେଇଛି। ଆପଣମାନେ ଯଦି ଚାହୁଁନାହାନ୍ତି ମୋ ପରିକା ଅବସ୍ଥା ହଉ, ତାହେଲେ ତାଙ୍କୁ ପାଠ ପଢ଼ାନ୍ତୁ, ନିଜ ଗୋଡ଼ରେ ଠିଆ କରାନ୍ତୁ। ଆଜି ଯଦି ମୁଁ ପାଠଟା ପଢ଼ିଥାନ୍ତି ତାହେଲେ ମୋର ଏଇ ଅବସ୍ଥା ହେଇନଥାନ୍ତା। କିନ୍ତୁ ମୁଁ ଶୁଣିଦେଲି ପାଠ ପଢ଼ିବାରେ କୌଣସି ବୟସ ନାହିଁ। ଏବେ ବି ଯାଉଛି କୁନା ମୁନାଠାରୁ ଅକ୍ଷର ଶିଖିବି, ଯାଉଛି।
ବାহ ଲୋ ହେ, କେଡ଼େ ଚୁଇଁ, କେତେ ସୁନ୍ଦର ସେ ଆକ୍ଟିଂ କରୁଛି, ପୁରା ବୁଢୀ ମାଉସୀ ଭଳିଆ ଆକ୍ଟିଂ ଟି କଲ ତମେ, ବଢିଆ ଲାଗିଲା। କିଏ ଶିଖେଇ ଦେଇଛି ଆକ୍ଟିଂ?
ମାମା।
ମାମା? ସାବାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।